ମାହାଙ୍ଗା-ବଡଚଣା ସାହିତ୍ୟ ଓ ସଂସ୍କୃତି ପରିଷଦର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବରିଷ୍ଠ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନବବର୍ଷ ଆଗମନରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଶତାଧିକ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ଉକ୍ତ କବିତାଗୁଡ଼ିକୁ କବି ମହେନ୍ଦ୍ର କୁମାର ଘଡ଼ାଇ, ଦୀପକ କୁମାର ସାହୁ, କବୟିତ୍ରୀ ଅମ୍ରିତା ସିଂ, କଲ୍ୟାଣୀ ମିଶ୍ର ପ୍ରମୁଖ ସଂଯୋଜନା କରିଥିଲେ। ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବକୁ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଗଣତନ୍ତ୍ରର ସୁରକ୍ଷା ଓ ସମୃଦ୍ଧି ପାଇଁ ସାହିତ୍ୟିକ ଓ ଯୁବଗୋଷ୍ଠୀଙ୍କ ମାର୍ଗଦର୍ଶନ ନିତ୍ୟାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଓଡ଼ିଆ ସାହିତ୍ୟ ଓ ଭାଷା ପ୍ରତି ଯୁବଗୋଷ୍ଠୀଙ୍କର ଭଲ ପାଇବା ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ବିଶିଷ୍ଟ କବି ହରପ୍ରସାଦ ଦାସ ଯୋଗଦେଇ ଇତିହାସକୁ ବ୍ୟାଖ୍ୟା କରିବା ସହିତ ଭାରତୀୟ ସଭ୍ୟତା ସର୍ବପୁରାତନ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାନସଭା ସଚିବ ଦାଶରଥୀ ଶତପଥୀ ଯୋଗଦେଇ ସାହିତ୍ୟ ହିଁ ସମାଜର ପ୍ରତିଛବି ବୋଲି ମତପ୍ରକାଶ କରିଥିଲେ। ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ଯତୀନ୍ଦ୍ର ରାଉତ ଯୋଗଦେଇ ସମାଜ ଦ୍ୱନ୍ଦ୍ୱର ଦୋଛକିରେ ଛିଡ଼ା ହୋଇଛି ବୋଲି କହିଥିଲେ। ସବୁ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଯାଇଛି, ତା ଉପରେ ସମାଜର ମାର୍ଗଦର୍ଶକମାନେ ଦିଗ୍ଦର୍ଶନ ଦେବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ବାବା ସୁକାନ୍ତ ଦାସଜୀ ମହାରାଜଙ୍କୁ ଧର୍ମଚକ୍ର ସମ୍ମାନ, କବି ହରପ୍ରସାଦ ଦାସଙ୍କୁ ବାଗ୍ଦେବୀ ସମ୍ମାନ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉତ୍କଳ ପ୍ରଜ୍ଞାପୁରୁଷ ସମ୍ମାନ, ଡକ୍ଟର କୃତିବାସ ନାୟକଙ୍କୁ ଶିଶୁ ଗୌରବ ସମ୍ମାନ, କବି କୁଳମଣି ସାହୁଙ୍କୁ କବିଶ୍ରୀ ସମ୍ମାନ, ଜୟନ୍ତ କୁମାର ଦାସଙ୍କୁ ମାହାଙ୍ଗା ଗୌରବ ସମ୍ମାନ, ପ୍ରଦୀପ୍ତ କୁମାର ମହାନ୍ତିଙ୍କୁ ବଡ଼ଚଣା ଗୌରବ ସମ୍ମାନ, ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କୁ ପ୍ରବନ୍ଧଶ୍ରୀ ସମ୍ମାନ, ମିହିର ପ୍ରତାପ ଦାସଙ୍କୁ ପ୍ରବନ୍ଧ ପ୍ରଜ୍ଞା ସମ୍ମାନ, କବି ସୁବ୍ରତ ଦାସଙ୍କୁ କବି କଲ୍ଲୋଳ ସମ୍ମାନ, ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କୁ କଥାସାଗର ସମ୍ମାନରେ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ଉପସଭାପତି କବି ପ୍ରଭାତ କୁମାର କର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ରୁଦ୍ରପ୍ରସନ୍ନ ସାମଲ ବାର୍ଷିକ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ପ୍ରକାଶ ସାମଲ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ କାର୍ଯ୍ୟକାରୀ ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବେତାର କଣ୍ଠଶିଳ୍ପୀ ଅଜୟ ଜେନାଙ୍କ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ବାଣ ଲାଇଭ୍।